ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ତ୍ରିଭୁଜର ବହିସ୍ଥ କୋଣ ଆଉ ଅନ୍ତସ୍ଥ କୋଣ ବିଷୟରେ କ'ଣ ସମ୍ପର୍କ ସେ ବିଷୟରେ ଆଲୋଚନା କରିଥିଲେ। ଅନ୍ତସ୍ଥ କୋଣର ପରିମାଣ ଯେଉଁ ଆମର ବହିସ୍ଥ କୋଣ, ଗୋଟେ ବହିସ୍ଥ କୋଣର ପରିମାଣ ତା'ର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ ବୋଲି ଆମେ ସବୁ ପଢ଼ିଥିଲେ। ଆଜି ଯେଉଁ ତ୍ରିଭୁଜର ଯେଉଁ ଅନ୍ତସ୍ଥ କୋଣ ଅଛି ତାଙ୍କ ମଧ୍ୟରେ ଯେଉଁ ତା'ର ପରିମାଣ ମଧ୍ୟରେ କ'ଣ ସମ୍ପର୍କ ଅଛି ବା ତାର ପରିମାଣର ସମଷ୍ଟି କେତେ, ଯେଉଁ ଅନ୍ତସ୍ଥ କୋଣ ତିନିଟା, ସେ ବିଷୟରେ ଆଜି ଆମେ ପଢ଼ିବା। ଏଇଟା ହେଲା ଗୋଟେ ତ୍ରିଭୁଜ, ଏଇଟା ହେଲା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ, ତ୍ରିଭୁଜଟା ହର୍ଷକାର ତ ବୁଝି ହର୍ଷକାର ନା। ତାପରେ ଧର ୟା ନାଁ ହେଲା ABC। ଏଇଟା ହେଲା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ CDE, ନା ସି ନୁହେଁ, ସେଟା ଆମେ ଦେଇସାରିଛନ୍ତି DEF। ତାପରେ ଆଉ ଗୋଟେ ହେଲା ଏଇଟା ସମକୋଣୀ ତ୍ରିଭୁଜ। ଆମେ ଆଗରୁ ପଢ଼ିଛନ୍ତି ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ହେଲା ସମକୋଣ DEF, GH ଆଉ I। ଏଇଟା ହେଲା ସମକୋଣ। ଏଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଏଇଟା ହେଲା ସମକୋଣୀ ତ୍ରିଭୁଜ। ଯେଉଁ ଆମର ତ୍ରିଭୁଜ ଅଛି, ଏଇଟା ଅନ୍ତସ୍ଥ କୋଣ, ଏଇଟା ଗୋଟେ ଅନ୍ତସ୍ଥ କୋଣ। ଏଇ ସୂକ୍ଷ୍ମକୋଣୀ ତ୍ରିଭୁଜର ଏଇ ତିନିଟା ଅନ୍ତସ୍ଥ କୋଣ, ସ୍ଥୂଳକୋଣୀ ତ୍ରିଭୁଜର ଏଇ ତିନିଟା ଅନ୍ତସ୍ଥ କୋଣ, ଆଉ ସମକୋଣୀ ତ୍ରିଭୁଜର ଏଇ ତିନିଟା ଅନ୍ତସ୍ଥ କୋଣ। ଏମାନଙ୍କର ପରିମାଣର ସମଷ୍ଟି ବିଷୟରେ ଆଜି ଆମେ ପଢ଼ିବା। କେମିତି ପଢ଼ିବା? ଆଗ ଆମେ ପରୀକ୍ଷା କରି ଦେଖିବା, ତାପରେ ଆମେ ତାକୁ ପଢ଼ିବା। ଆଚ୍ଛା, ମୁଁ କରିଛି ଗୋଟେ, ଏଇଟା ହେଲା ଆମର ଗୋଟେ, ଏଇଟା ଦେଖ ଗୋଟେ ହେଲା, ଏଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଇଟା ଏ କୋଣ, ଦୁଇ କୋଣ, ଏଇଟା ହେଲା ତିନି କୋଣ। ମୁଁ ଏଇଭଳିଆ ଦୁଇଟା ସୂକ୍ଷ୍ମ କୋଣ ନେଇଛି। ସୂକ୍ଷ୍ମ କୋଣ କ'ଣ କରିକି ତାକୁ କ'ଣ କରିବା, ଆମେ ଏଇ କୋଣ ଗୁଡ଼ାକୁ କାଟିଦେବା। କାଟି ଦେଇକି ଆମେ ଦେଖିବା ତାର ପରିମାଣର ସମଷ୍ଟି କେତେ। ତିନି କୋଣ, ଏଇଟା ହେଲା ଦୁଇ କୋଣ। ଏ ଦେଖ, ଏଠି ତିନିଟା କୋଣ ଅଛି ସୂକ୍ଷ୍ମକୋଣୀ, 1 2 3। ଏଇଟାକୁ ମୁଁ ତିନିଟାଙ୍କୁ ଏଠି ମୁଁ କାଟିକି ସେ ଏକା ଚିତ୍ରକୁ ରଖିଛି। ରଖି ଯେତେବେଳେ ଦେଖିବା, ଏ ଦେଖ ପିଲାମାନେ, ଏଠି ଏକ କୋଣ, ଏକ କୋଣ ପାଖରେ ଧର ମୁଁ ଏଠି ଦୁଇ କୋଣ ଲେଖିବି, ରଖିଦେବି। ଏଠି ଦେଖ, ଯେଉଁ ପଟୁ ବି ତୁମେ ରଖିପାର, ତିନି କୋଣ, ଏକ କୋଣ, ଦୁଇ କୋଣ ଆଉ ତିନି କୋଣ। ତିନିଟାଙ୍କୁ ଯଦି ମୁଁ ରଖିବି, ଦେଖ ଏଇଟା ଗୋଟେ ସରଳ ରେଖାରେ ରହିଗଲା। ଦେଖ, ସେଇ ଯେଉଁ ତ୍ରିଭୁଜର ମୁଁ ତିନିଟା କୋଣ କାଟିଥିଲି 1 2 3, ତାକୁ ଯେତେବେଳେ ମୁଁ ରଖିଦେଲି କାଟି ଦେଇକି, ଦେଖ ସେ ଗୋଟେ ସରଳ ରେଖାରେ ରହିଲା। ଆଉ ସେଇଟା ଆମେ ସରଳ କୋଣ ଆମେ ଜାଣିଛନ୍ତି, ସରଳ କୋଣର ପରିମାଣ ହେଲା 180 ଡିଗ୍ରୀ। ଏଥିରୁ ଆମେ କ'ଣ ପାଇଲେ ନା ତ୍ରିଭୁଜର ତିନୋଟି, ଆର ସୂକ୍ଷ୍ମକୋଣ ତ୍ରିଭୁଜର ଆମେ ଦେଖିଲେ ତିନୋଟି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଏଇଟା ସୂକ୍ଷ୍ମ କୋଣରେ ଦେଖିଲେ। ତାପରେ ଆମେ ଗୋଟେ ସ୍ଥୂଳ କୋଣରେ ଦେଖିବା। ଏଇଟା ଦେଖ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ଏଇଟା ହେଲା ଆମର ହେଇଗଲା। ଏଇଟା ଦେଖ, ତାର ତିନୋଟି କୋଣ ଦେଖ, 7 8 ମାନେ 7 8 9। ଏଇଟାକୁ ମୁଁ ତିନି ଖଣ୍ଡ କରିକି କାଟିଛି, ତମେ ବି ଘରେ ବି କାଟିବ, ଯୋଡ଼ିବ। ଏ ଦେଖ 7, ଏଟା 8, ଏଇଟା ଦେଖ 9 କୋଣଟା ହେଲା। ଦେଖ ଇଏ ବି ଦେଖ ଗୋଟେ ସରଳ ରେଖାରେ ରହୁଛି। ଦେଖ ତିନିଟାଙ୍କୁ ରଖିଦେଲେ ଗୋଟେ ସରଳ ରେଖା ଯାଉଛି ନା। ତେଣୁ ଏଥିରୁ ବି ଜାଣିଲେ ଆମେ ସ୍ଥୂଳକୋଣୀ ତ୍ରିଭୁଜର ତିନିଟା କୋଣର ପରିମାଣର ସମଷ୍ଟି ମଧ୍ୟ 180 ଡିଗ୍ରୀ। ତାପରେ ଗୋଟେ ସମକୋଣ ତ୍ରିଭୁଜ ନେବା। ଏଇଟା ସମକୋଣ ତ୍ରିଭୁଜ, ଆକୁ ମୁଁ ଦେଇଛି 4 5 6। ୟାକୁ ମୁଁ କାଟିଛି, କାଟିକି ଏଠି ତିନି ଖଣ୍ଡ କରିଛି, 4 5 6। ଏ ଦେଖ 4 କୋଣ, ଏଇଟା 4 କୋଣ, ଏଇଟା ସମକୋଣ। ତାପରେ ଏଇଟା 5 କୋଣ ଏପଟେ ଅଛି। ଆମେ ଯେଉଁ କୋଣକୁ ଯେଉଁଠି ବି ଯୋଡ଼ି ପାରିବା, 4 ପାଖରେ 6 ବି ଯୋଡ଼ି ପାରିବା, କିଛି ଅସୁବିଧା ନାହିଁ। ଏଇଟା 6 କୋଣ, କିନ୍ତୁ କୋଣ ଗୁଡ଼ାକୁ ଠିକ୍ ଠିକ୍ ଯୋଡ଼ିବା। ଦେଖ ଗୋଟେ ସରଳରେଖା ରହିଲା ନା ନାହିଁ? ତା ଅର୍ଥ ସମକୋଣୀ ତ୍ରିଭୁଜର ବି, ଏଇଟା ଆମର ସମକୋଣୀ ତ୍ରିଭୁଜ ମୁଁ ଲେଖିନି, ଏଇଟା ସମକୋଣୀ ତ୍ରିଭୁଜଟା। ଏଇ ସମକୋଣୀ ତ୍ରିଭୁଜର ମଧ୍ୟ ତିନୋଟି କୋଣର ପରିମାଣର ସମଷ୍ଟି ମଧ୍ୟ 180 ଡିଗ୍ରୀ, ବା ଯେକୌଣସି ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଆମେ ଏମିତି ପ୍ରମାଣ କରି ମଧ୍ୟ ଦେଖିପାରିବା। ଆଚ୍ଛା, ଏଇଟାକୁ ମୁଁ ଆଉଥରେ ଚିତ୍ରରେ ବି ଦେଖିବା। ଏଇଟା ହେଲା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ମୁଁ ଯେଉଁ ନେଇଥିଲି ଧର ଏ ବି ସି, ଏହାର ତିନିଟା କୋଣ, ଏ କୋଣ, ବି କୋଣ, ସି କୋଣ। ଏଇ ଯଦି ଆମେ କ'ଣ କରିବା, ଏଇଟାକୁ ତିନି ଖଣ୍ଡ ନେଇକି ଯିବା ଏଠି, ତାହେଲେ ଧର ଏଠି ଏ କୋଣଟା ପକାଇଦେଲେ, ଏଠି ଏ କୋଣ ଧର 1, ବି କୋଣ 2, ସି କୋଣ 3। ଏଠି ମୁଁ 1 କୋଣଟା ଏଠି ପକାଇଦେବି, ବି କୋଣ ବି ପକାଇଦେବି, 1 2 3, ଏମିତି ବି କରିପାରିବି। କିମ୍ବା ଏଇଠି ବି ମୁଁ ଏଠି 2 କରିପାରିବି, ଏଠି ବି 1 କରିପାରିବି, ଏଠି ବି 3, ଯେକୌଣସି ଆମେ ପକାଇଲେ ସେ 180 ଡିଗ୍ରୀ ହେବ, ଯେଉଁଟା ଆମେ କାଗଜରେ କରିକି ଦେଖିଲେ। ଏମିତି ସବୁ ତ୍ରିଭୁଜର ସେଇଭଳିଆ ହେଇପାରିବ। ତାପରେ ଆମେ ଏଇ ଯେଉଁ ତ୍ରିଭୁଜ ନେଇଛନ୍ତି, ଧର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନେଇଛି, ଆମେ ତିନି ଖଣ୍ଡ ଏଇଭଳିଆ ନେବା, ନେଇକି ଯଦି କୋଣ ଗୁଡ଼ାକୁ ମଧ୍ୟ ପକାଇବା, ଏଇଟା ହେଲା, ତାପରେ ଏଇଟାକୁ ଓଲଟେଇ ଦେଲେ ଏପଟକୁ ହେଲା, ତାପରେ ମଝିରେ ଏମିତି ଥୋଇଦେଲେ ମଧ୍ୟ ସେଇ କୋଣ ତିନିଟାଙ୍କ ମଧ୍ୟ ହେଇକି 180 ଡିଗ୍ରୀ ହେଇଯିବ। ଏଥିରୁ ଆମେ ପ୍ରମାଣ କ'ଣ କଲେ ନା ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ତେଣୁ ତୁମ ଯେଉଁ ପ୍ରୋଜେକ୍ଟ ଖାତା ସବୁ ପାଇଛ, ସେଥିରେ ତୁମେ କ'ଣ କରିବ ନା ରଙ୍ଗୀନ କାଗଜରେ ତିନୋଟି ତ୍ରିଭୁଜ କାଟିବ, ତିନୋଟି ତ୍ରିଭୁଜ କାଟିକି ତିନି ପ୍ରକାର କାଟିକି ଲଗାଇବ। ହେଲା, ସେ ତିନୋଟି ତ୍ରିଭୁଜ କ'ଣ କ'ଣ? ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ହେଲା ପ୍ରୋଜେକ୍ଟ ୱାର୍କ, ହେଲା, ଏଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ ଗୋଟେ କରିବ, ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ କରିବ, ଆଉ ଗୋଟେ କ'ଣ କରିବ ନା ସମକୋଣୀ ତ୍ରିଭୁଜ କରିବ। ଏ ତିନି ପ୍ରକାର ତ୍ରିଭୁଜ କରିକି ଗୋଟେ ଗୋଟେ ଲଗେଇବ। ତା ସହିତ ଏଇ ଯେଉଁ ତିନି ପ୍ରକାର ତ୍ରିଭୁଜ କରିବ ତାକୁ ଦୁଇ ଦୁଇଟା କରିବ, ଏକା ପ୍ରକାର ସାଇଜ୍ର ଦୁଇ ଦୁଇଟା କରିବ। ଦୁଇ ଦୁଇଟା କରିକି ଗୋଟେ ଖାଲି ସେ ଲଗେଇବ, ଆଉ ତା ତଳେ ଏଇ ଯେଉଁ କାଟିକି ସବୁ ସେଇ ଯେଉଁ କୋଣ ଗୁଡ଼ାକୁ ନାଁ ଦେଇଥିବ, ଯେମିତି ମୁଁ କାଗଜ ଦେଖିଲି, ତା ତଳେ ସେମିତି ସରଳ ରେଖାରେ ତିନିଟା ଯେଉଁ ସୂକ୍ଷ୍ମ କୋଣ ତଳେ ସୂକ୍ଷ୍ମକୋଣୀ ଏମିତି ତାକୁ ମଧ୍ୟ ଲଗେଇଲେ ତୁମର ପୁରା ଧାରଣା ହେଇଯିବ ଯେ ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଅଙ୍କନ କରିକି ଦେଖିବା ଯେ ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଧନ୍ୟବାଦ।